ବାଲେଶ୍ୱରରେ ଉଦ୍ଘାଟିତ ହେଲା ପ୍ରସିଦ୍ଧ 106ତମ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀଠାରେ 106ତମ ଚନ୍ଦନ ଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଓ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ମିଳିତ ଭାବେ ଏହି ଉତ୍ସବର ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ୍ବ, ଗୋପାଳଗାଁ ଓ ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏହି ଚନ୍ଦନ ଯାତ୍ରା ଆୟୋଜିତ ହେଉଥିବା କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି ଏହି ଅବସରରେ କହିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଶୋଭାଯାତ୍ରା ମଧ୍ୟରେ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିପରି ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସି ନିଜ ନିଜ ପସରା ମେଲାଇଥିବା ବେଳେ ଜନସାଧାରଣଙ୍କ ଏହି ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ।
ଆଜି 106ତମ ସାର୍ବଜନିକ ମିର୍ଜାପୁର ଚନ୍ଦନ ପୂଜା କମିଟି ତରଫରୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ଯେଉଁଟାକି ଗୋପାଳଗାଁ, ମାଣିକମ, ସହର, ସୁଏଲପୁର ମିଶିକି ଏଟା କରନ୍ତି। ଏଟା ଐତିହ୍ୟ ଚନ୍ଦନ ଯାତ୍ରା। ଏଥର 23 ଆଜି ଉଦ୍ଘାଟନ ହେବା ପରେ 23 ତାରିଖ ଦିନ ଆମର ଉଦଯାପିତ ହେବ ଏବଂ ଏଥିରେ ସବୁଦିନ ଭଜନ ସାଧ୍ୟାନ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ରାମଦୋଳନ ଅଛି। ତେଣୁ ଆମେ ଯେହେତୁ ଇଲେକ୍ସନ ପର ଏଇ ଇଲେକ୍ସନର ପିରିୟଡ଼ ଅଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେମିତି ନିଜ ନିଜର ନିରବତା ରଖିବେ ଏବଂ ଶୃଙ୍ଖଳା ଦ୍ୱାରା ଆମେ ଯାତ୍ରାକୁ ସଫଳ କରିବା। ଆମର 21, 22, 23 3 ଦିନ ଯାକ ଆକର୍ଷଣ ରହିବ। ଆମର ଫିଲ୍ମ ଷ୍ଟାର ଏବଂ ଭଲ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଏବଂ ଆମକୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଯେହେତୁ ଏଇଟା 106ତମର ସୃଷ୍ଟି ହେଲା ଆମର ଚନ୍ଦନ ଯାତ୍ରା, ତେଣୁ ଆପଣଙ୍କ ମାଧ୍ୟମରେ ଏଇଟା ପ୍ରଚାର ପ୍ରସାର ହେଉ, ଯେଟା ଗୋଟେ ଐତିହାସିକ ହିସାବ ଚନ୍ଦନ ଯାତ୍ରା ପରିକ୍ରମା ହେଉ।
କମିଟିର ସାଧାରଣ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ଓ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷର ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ବିଶେଷ କରି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଟି ପ୍ରଶାସନ ସହିତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ମାଣିକମ, ଗୋପାଳଗାଁ, ସୁହେଲପୁର ଯେଉଁ ତିନି ଗାଁ ମିଶିକି ଆଜି କି 106 ବର୍ଷ ଧରି ଚନ୍ଦନ ଏଠି ଯାତ୍ରା କରିପାରୁଛନ୍ତି। ଆମ କମିଟିକୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଏକତା ରକ୍ଷା କରିକି କାର୍ଯ୍ୟକ୍ରମ ନେଇଛୁ ଏବଂ 7 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ, ସରକାର ଆମକୁ ସବୁ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରିବି ଏଇ 7 ଦିନ ବାଲେଶ୍ୱରବାସୀ ଖୁବ୍ ମଜା ନେବେ ଏବଂ ଚନ୍ଦନ ମହୋତ୍ସବକୁ ଉପଭୋଗ କରିବେ।
ତେବେ ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଭଜନ ପରିବେଷଣ କରାଯାଇଥିଲା।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି ସପ୍ ଆଣ୍ଡ ସେପ୍, ପରମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।